ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସଇଦପୁରଠାରେ ଚାଲିଥିବା ତିନିଦିନିଆ ରାଜ୍ୟସ୍ତରୀୟ ଇସ୍ତେମା ଉଦଯାପିତ ହୋଇଛି। ଏହି 3 ଦିନ ଚାଲିଥିବା ଇସ୍ତେମାରେ ଭାରତର ବିଭିନ୍ନ ମର୍କଜରୁ ଆସିଥିବା ଇସଲାମୀୟ ଧର୍ମଗୁରୁ ପବିତ୍ର କୋରାନ ଓ ହଦିସକୁ ବ୍ୟାଖ୍ୟାୟନ କରି ଶ୍ରଦ୍ଧାଳୁଙ୍କୁ ସତ୍ମାର୍ଗରେ ପଥିକ ହେବା ପାଇଁ ପରାମର୍ଶ ଦେଇଥିଲେ। ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ।
और सारा इतना बड़ा इज्तिमा है, इतना शोर और एक जमात 4 महीने की जा रही। नमाज में सुस्ती, ये बहुत यानी
ମାନବବାଦର ଉତ୍ଥାନ ତଥା ଅବକ୍ଷୟମୁଖୀ ସମାଜକୁ ରକ୍ଷା କରିବାକୁ ହେଲେ ପବିତ୍ର କୋରାନ ଓ ହଦିସରେ ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ। ଏହି ତିନିଦିନିଆ ଧର୍ମ ସମ୍ମିଳନୀର ଶେଷ ଦିନରେ ଦୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭାଗ ନେଇ ସର୍ବଶକ୍ତିମାନ ଆଲ୍ଲାଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ। ବିଶ୍ୱରୁ ହିଂସା, ଦ୍ୱେଷ, ମାନବବାଦର ଉତ୍ଥାନ ତଥା ଶାନ୍ତି ପାଇଁ ସର୍ବଶକ୍ତିମାନ ଆଲ୍ଲାଙ୍କ ନିକଟରେ କରୁଣା ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା।
مع خلودك، ولك الحمد حمدا لا منتهى له دون مشيئتك، ولك الحمد حمدا دائما لا يرد قائله إلا رضاك، ولك الحمد حمدا عند كل طرفة عين وتنفس كل نفس. اللهم صل.